ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। କେବେ ଗରମ ଚା ସାଙ୍ଗକୁ ତାଜା ଖବରର ମଜା ଉଠାଇଛନ୍ତି କି? ନା ନା, ଟିଭି ସାମ୍ନାରେ ନୁହେଁ କି ହାତରେ ପେପର କିମ୍ବା ମୋବାଇଲ ଧରି ନୁହେଁ। ଯଦି ନାଇଁ, ତେବେ ଚାଲନ୍ତୁ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା। ଏଠି ପ୍ରକୃତିର ମଜା ତ ଉଠାଇବେ, ତା ସହ ଦେଶ ଦୁନିଆ ସହ ସିଧାସଳଖ ଯୋଡ଼ି ହୋଇଯିବେ। ବିଶ୍ୱାସ କରନ୍ତୁ, କନ୍ଧମାଳ ଫିରିଙ୍ଗିଆ ବ୍ଲକର ଗାନ୍ଧୀ ଛକରେ ଆପଣ କିଛି ସମୟ ପାଇଁ ଅଟୋମେଟିକ୍ ଯୋଡ଼ି ହୋଇଯିବେ ଖବର ସହ। ଇଏ ହେଉଛନ୍ତି ସରୋଜ, ପେଶାରେ ଜଣେ ଚା ଦୋକାନୀ। ନିଶା କିନ୍ତୁ ତାଙ୍କର ଖବର ପହଞ୍ଚାଇବା। ସକାଳୁ ସକାଳୁ ସରୋଜ ଚା ଦୋକାନ ଖୋଲି ଚା କରିବା ସହ ଦିନର ପ୍ରତ୍ୟେକ ଖବରକୁ ନିଜ ଦୋକାନରେ ଟାଙ୍ଗିଥିବା ଧଳା ବୋର୍ଡରେ ଲେଖି ପକାନ୍ତି। ସରୋଜ ଜଣେ କର୍ମଠ ଓ ପର ଉପକାରୀ ମଣିଷଟିଏ। ଏହି ଖବର ଲେଖା ପାଇଁ ଅନେକ ପ୍ରଶଂସା ସାଉଁଟୁଛନ୍ତି। ଅନେକ ଲୋକଙ୍କ ପାଖରୁ ବିଭିନ୍ନ କଥା ବି ଶୁଣୁଛନ୍ତି। କିଏ କୁହେ ତାଙ୍କୁ ପାଗଳ, କିଏ କହୁଛି ଦେଖେଇ ହେଉଛି। କିଛି କିଛି ଲୋକ ତ ଫେରି ଯାଆନ୍ତି, କାରଣ ସରୋଜ ଚା ବସେଇ ଦେଇ ମୁଖ୍ୟ ଖବର ଲେଖିବାରେ ଲାଗି ପଡ଼ନ୍ତି। କିନ୍ତୁ ସରୋଜଙ୍କର ମନୋବଳ ଏବଂ ଦୃଢ଼ ଇଚ୍ଛାଶକ୍ତି ଦୁର୍ବଳ ହୋଇନି। ସେଇଥିପାଇଁ ତ ଅନେକ ନାଁ ତାଙ୍କର। କିଏ ତାଙ୍କୁ ଡାକେ ନ୍ୟୁଜ୍ମ୍ୟାନ୍, କିଏ କୁହେ ଆମ ସାମ୍ବାଦିକ, କିଏ କୁହନ୍ତି ଖବରଦାତା, ଏମିତି କେତେ କ'ଣ।
ସେତେବେଳେ ତ ପେପର ବି ଆସୁନଥିଲା, ଯେହେତୁ ଆମ କନ୍ଧମାଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ଲୋକଙ୍କ ପାଖରେ ବି ସେତେବେଳେ ପଇସା ବି ନଥିଲା ପେପରଟେ କିଣିକି ପଢ଼ିବା କି ଜାଣିବା। ତ ସେଇଥିପାଇଁ ମୁଁ ବୋର୍ଡ଼ରେ ଏସବୁ ଲେଖାଲେଖି ଆରମ୍ଭ କଲି ଆଉ ଲୋକଙ୍କୁ ଜଣେଇଲି। ଯେତେବେଳେ 2003 ବିଶ୍ୱକପ୍ ଚାଲିଥିଲା, ସେଇ ସମୟରେ ମୁଁ ସେଇ ଫିକ୍ସଚରଟା ଲେଖିଥିଲି, କାହାର କେଉଁ ଦିନ ଖେଳ ହେବ। ତ ଲୋକ ଖୁସି ହେଲେ, କହିଲେ ଭଲ ଲେଖୁଛ। ତାପରେ ଚିନ୍ତା କଲି ସ୍କୋର ବୋର୍ଡ଼ ଲେଖିବି। ସ୍କୋର ବୋର୍ଡ଼ ଲେଖାରୁ ଲୋକ ଆହୁରି ଖୁସି ହେଲେ। ଖୁସି ହେଲା ଫଳରେ ଟିଭିର ଯେତେବେଳେ ଯେଉଁଟା ବି ହେଡ଼ଲାଇନ୍ ଆସେ, ମୁଁ ସାଙ୍ଗେ ସାଙ୍ଗେ ଲେଖିଦିଏ। ତ ଲୋକ ଜାଣିଲେ, ଚା ପିଇବାକୁ ଆସିକି ବି ନ୍ୟୁଜ୍ଟା ବି ପାଇପାରିଲେ।
କେବେ ବି ଏମିତି ଚା ଦୋକାନରେ ଆପଣଙ୍କର ଯେଉଁ ବିଜନେସ୍ ଉପରେ ହାମ୍ପର ହେଇନି? ଆପଣ ଲେଖୁଥିବେ, ଏପଟେ କଷ୍ଟମର ଫେରିକି ପଳେଇଛନ୍ତି, ସେମିତି କିଛି ଅନୁଭୂତି ଅଛି?
ହଁ, ସେମିତି ତ ପଳେଇଥିଲେ, ମାନେ ପଳଉଥିଲେ ସେଇ ସମୟରେ। ତ ଏବେ ଆଗ ଅପେକ୍ଷା କରୁଛନ୍ତି, ସରୋଜ ଭାଇ ଆଗ ଲେଖ, ନ୍ୟୁଜ୍ ଲେଖ, ଆମେ ପଢ଼ି ସାରିଲା ପରେ ଚାହା ପିଇବୁ, ତାପରେ ଆମେ ଯିବୁ।
ସୋସିଆଲ ମିଡ଼ିଆ, ଡିଜିଟାଲ ପ୍ଲାଟଫର୍ମ ଭିତରେ ଆପଣ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କନ୍ଧମାଳ ଜିଲ୍ଲାରେ ଗୋଟେ ଖବରଦାତା ହିସାବରେ ରହିଛନ୍ତି।
ମୋତେ ତ ଏବେ ଲୋକ କହୁଛନ୍ତି, ହଁ ସେମିତି ଭାଇ ସାମ୍ବାଦିକ ଭାଇ ଆସିଲେ କି ନ୍ୟୁଜ୍ ମ୍ୟାନ୍ ଆସିଲେ, ଏଇଭଳି ବି ମୋତେ ଆଖ୍ୟା ଦେଉଛନ୍ତି।
ଆପଣଙ୍କ ପାଖରେ ଆଉ ଗୋଟେ କଳା ରହିଛି ବୋଲି ଆମେ ଯାହା ଖବର ପାଇଲୁ, ଆପଣ ଗାନ୍ଧିଜୀଙ୍କ ଷ୍ଟାଚୁ ନିଜେ ବନେଇ ଆପଣ ଜାନୁଆରୀ 26 ହେଉ, ଅଗଷ୍ଟ 15ରେ ହେଉ, ଆପଣ ଠିଆ ହୁଅନ୍ତି। ତ କ'ଣ କେମିତି ଭଲ ଲାଗେ ଆପଣଙ୍କୁ? କାହିଁକି ଆପଣ ଗାନ୍ଧିଜୀ ହୁଅନ୍ତି ନା କ'ଣ ସମାଜକୁ ମାନେ ସୋସାଇଟିକୁ କ'ଣ ମେସେଜ ଦେବା ପାଇଁ ଚାହାନ୍ତି?
ହଁ, ସେଇଟା ତ ଏମିତି ଚାଲିଥାଏ ଅଗଷ୍ଟ 15, ଜାନୁଆରୀ 26 ସମୟରେ ଖେଳ। ତ ଗୋଟିଏ ବର୍ଷ ଖେଳ ମାନେ ଟୋଟାଲ ବନ୍ଦ ହେଇଗଲା। ତ ଭାବିଲି, ମୁଁ ନିଜକୁ ନିଜେ ଭାବିଲି, ଗାନ୍ଧିଜୀ ବେଶ ଧାରଣ କରିକି ପଡ଼ିଆକୁ ଗଲେ କେମିତି ଲାଗନ୍ତା। ତ ମୋର ଜଣେ ଗୁରୁ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ତାକୁ ଟିକେ ପଚାରିଥିଲି, ସାର୍ ଗାନ୍ଧିଜୀ ବେଶ ଧାରଣ କରିକି ସାର୍ ପଡ଼ିଆରେ ଛିଡ଼ା ହେଲେ କ'ଣ ଭଲ କି ମନ୍ଦ ଆସିବ? ନା ଠିକ୍ କଥା, କିଛି ନାହିଁ, ଭଲ ହେବ। ତ ସେଇଦିନ ଠାରୁ ମୁଁ ଚିନ୍ତା କଲି ଆଉ ଗାନ୍ଧିଜୀ ବେଶ ଧାରଣ କରିକି ପ୍ରାୟ 3 ଘଣ୍ଟା ବି ମୁଁ ଷ୍ଟାଚୁ ହେଇକି ଛିଡ଼ା ହେଇକି ରହିପାରେ। ତ ଲୋକମାନେ ମଧ୍ୟ ମୋତେ ଆଖ୍ୟା ଦେଇଛନ୍ତି ଗାନ୍ଧିଜୀ, ବାପୁଜୀ କି ମହାତ୍ମା ଗାନ୍ଧୀ, ଏଭଳି ସବୁ ମୋତେ ମାନେ ନାମକରଣ କରୁଛନ୍ତି।
ଆପଣ ଚାହା ଦୋକାନରେ ଚାହା ବିଜନେସ୍ କରି କେତେ ଖୁସି ଅଛନ୍ତି ନା ବୋର୍ଡ଼ରେ ଯେଉଁ ନ୍ୟୁଜ୍ ଲେଖିକି କେତେ ଖୁସି ଅଛନ୍ତି? କେଉଁଟା ଆପଣଙ୍କୁ ବେଶୀ ଖୁସି ଲାଗେ?
ଠାରୁ ମୋତେ ବେଶୀ ଆନନ୍ଦ ବା ଖୁସି ଦେଉଛି ଏ ଲେଖା। ଲେଖା ମାଧ୍ୟମରେ ମୁଁ ମାନେ ସାରା ଭାରତ ପ୍ରଶଂସା ମୁଁ ପାଉଛି। ତ ସେଇ ଇଏରେ ବି ମୋର ବି ବହି ଗୋଟେ ବାହାର କରିଥିଲେ।
ଯଦି ଆପଣ ସରୋଜଙ୍କ ଚା ଦୋକାନ କେବେ ଆସନ୍ତି, ଏଇସବୁ ନାଁ କହିଦିଅନ୍ତୁ, ଲୋକ ପହଞ୍ଚାଇ ଦେବେ। ଚା ଦୋକାନ ସହ ଅନ୍ୟାନ୍ୟ ଜିନିଷ ରଖିଛନ୍ତି ସରୋଜ। ଏଥିରୁ ଯାହା ମିଳିଯାଉଛି ସେଇଥିରେ ହିଁ ଖୁସି ସେ। ତାଠାରୁ ଅଧିକ ଖୁସି ଯାହା ପାଖରେ ମୋବାଇଲ, ଟିଭି କି ଖବରକାଗଜଟିଏ ନାହିଁ, ସେ ବିନା ଦ୍ୱନ୍ଦ୍ୱରେ ସରୋଜଙ୍କ ପାଖରେ ପହଞ୍ଚି ଯାଆନ୍ତି ଏବଂ ଧଳା ବୋର୍ଡ଼ରେ ଲେଖାଯାଇଥିବା ଖବରକୁ ପଢ଼ି ଦେଶ ଦୁନିଆର ଖବରରୁ ଆରମ୍ଭ କରି ନିଜ ଅଞ୍ଚଳର ଖବର ବି ଜାଣିପାରନ୍ତି। ସରୋଜଙ୍କ ଏପରି କାମ ପାଇଁ ଅନେକ ଗଣମାଧ୍ୟମ ତାଙ୍କୁ ସମ୍ମାନ ଦିଅନ୍ତି ଏବଂ ସମସ୍ତେ ପ୍ରଶଂସା ବି କରନ୍ତି।
ତାଙ୍କର ଅନୁଭୂତି ଯାହା ଅଛି, ଏ କରୋନା ସମୟରେ ଆମେ ପେପର ନ ପାଇବା ସମୟରେ ବି ସେମାନେ କଲେକ୍ସନ୍ କରି ନ୍ୟୁଜ୍, ବିଭିନ୍ନ ପ୍ରକାର ନ୍ୟୁଜ୍ ଆମକୁ ଲେଖା ମାଧ୍ୟମରେ ଜଣାନ୍ତି ଆଉ ସେଗୁଡ଼ାକୁ ଆମକୁ ଖୁସି ଲାଗେ। ଆଉ ତାଙ୍କର ବ୍ୟବହାର ସମସ୍ତଙ୍କ ପ୍ରତି ବହୁତ ଭଲ। ଆଉ ଏମିତି ଗୋଟେ ବିରଳ ପିଲା ଆମେ ଫିରିଙ୍ଗିଆରେ ପାଇନୁ।
କନ୍ଧମାଳରୁ ଆମ ରିପୋର୍ଟର ସାଗର ପାଢ଼ୀ ଭେଟିଥିଲେ ସରୋଜଙ୍କୁ। ତାଙ୍କ ହାତର ଚା ପିଇବା ସହ ଅପଡେଟ୍ ଖବର ବି ପଢ଼ିଥିଲେ। କେ ନ୍ୟୁଜ୍ ପରିବାର ତରଫରୁ ସରୋଜକୁ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆପଣ ଯଦି କନ୍ଧମାଳରେ ରହୁଛନ୍ତି କିମ୍ବା ଯିବାକୁ ପ୍ଲାନ୍ କରୁଛନ୍ତି, ତେବେ ସରୋଜଙ୍କୁ ନିଶ୍ଚୟ ଜଣାନ୍ତୁ। ସେ ବି ନ୍ୟୁଜ୍ର ଶିରୋନାମା ପାଲଟି ଯାଇଛନ୍ତି। ଭିଡ଼ିଓଟିକୁ ସେୟାର କରି ସରୋଜଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।